ଆପଣମାନେ ତ ଅନେକ ପ୍ରକାରର ଷ୍ଟଫିଂ ଦିଆ ପରଟା ଖାଇଥିବେ, ଯେମିତିକି ଆଳୁ, ପନିର, ମୂଳା। କେବେ ଆପଣ ମୁଗ ଡାଲିକୁ ଷ୍ଟଫିଂ ଦେଇକି ତା'ର ପରଟା ବନେଇକି ଖାଇଛନ୍ତି? ବିଶ୍ୱାସ କରନ୍ତୁ, ବହୁତ ୟମି, ହେଲ୍ଦି ଆଉ ବହୁତ ଟାଇମ୍ ପାଇଁ ଆପଣଙ୍କୁ ଏଇଟା ଫିଲିଂ ରଖିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ତେବେ ଚାଲନ୍ତୁ ଆର ପ୍ରସ୍ତୁତି ଦେଖିନେବା। ନମସ୍କାର, ଖାଣ୍ଟି ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ମୁଗ ଡାଲିର ଷ୍ଟଫିଂ ପରଟା ବନାଇବା ପାଇଁ ମୁଁ ଏଠି ଗୋଟେ କପ୍ କଞ୍ଚା ମୁଗ ଡାଲିକୁ ଭଲସେ ଧୋଇକି 2 ଘଣ୍ଟା ପାଇଁ ଭିଜେଇ ନେଇଯାଇଥିଲି। ଡାଲି ଏଠି ଆମର ଭଲସେ ଭିଜି ଯାଇଛି। ଏବେ ଆମେ ଆକୁ କୁକ୍ କରିବା। ଡାଲିକୁ କୁକ୍ କରିବା ପାଇଁ ଏଠି ଗୋଟେ ସସ୍ ପ୍ୟାନ୍ରେ ମୁଁ ଗୋଟେ ଗ୍ଲାସ୍ ପାଣି ଗରମ କରି ନେଇଯାଉଛି। ଡାଲିକୁ ଆମେ ପ୍ରେସର କୁକ୍ କରିବାନି, ଏମିତି ଯେକୌଣସି ଖୋଲା ଜାଗାରେ ଆମେ ଆକୁ କୁକ୍ କରି ନେଇଯିବା। ପାଣି ଗରମ ହେଇଗଲା ପରେ ଭିଜିକି ରଖିଥିବା ଡାଲିକୁ ମୁଁ ସେଥିରେ ଆଡ଼୍ କରି ନେଇଯାଉଛି। ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ଆଡ଼୍ କରୁଛି। ଯେହେତୁ ଡାଲିକୁ ଆମେ ଭିଜେଇକି ରଖିଛନ୍ତି, ଡାଲି ଆମର ବହୁତ ଜଲ୍ଦି କୁକ୍ ହେଇଯିବ। ଏଠି ପାଖାପାଖି ମୋତେ 8ରୁ 10 ମିନିଟ୍ ସମୟ ଲାଗିଛି। ଡାଲି ଏଠି ଆମର ଦେଖନ୍ତୁ ଗୋଟା ଗୋଟା ରହିବ, କିନ୍ତୁ ଭଲସେ କୁକ୍ ହେଇଯିବା ଦରକାର। ଡାଲି ଏଠି କୁକ୍ ହେଇଗଲା ପରେ ଆମେ ସବୁ ପାଣିକୁ ଡ୍ରେନ୍ କରି ନେଇଯିବା। ଡାଲିକୁ ପୁରାପୁରି ଭଲସେ ଥଣ୍ଡା ହେବା ପାଇଁ ରଖିଦେବା। ଆମେ ଯେଉଁ ପାଣିକୁ ଏଠି ଡ୍ରେନ୍ କରିଛେ, ଆକୁ ଆମେ ରୁଟି କିମ୍ବା ପରଟାର ଅଟା ଚକଟିଲା ବେଳେ ୟୁଜ୍ କରି ନେଇଯିବା। ଏଠି ଦେଖନ୍ତୁ, ଗୋଟେ ବଡ଼ ବୋଲ୍ରେ ମୁଁ ଏଠି 2 କପ୍ ଅଟା ନେଇଯାଉଛି। ଏଥିରେ ମୁଁ 3 ବଡ଼ ଚାମଚ ବେସନ ଆଡ଼୍ କରୁଛି। ବେସନ ଆଡ଼୍ କଲେ ଆମର ପରଟା ବହୁତ ହି କ୍ରିସ୍ପି ବନିବ। ସ୍ୱାଦ ଅନୁସାରେ ଏଥିରେ ମୁଁ ଲୁଣ ଆଡ଼୍ କରି ନେଇଯାଉଛି। ଶୁଖିଲା ଇନଗ୍ରିଡ଼ିଏଣ୍ଟସକୁ ଆମେ ଏମିତି ଭଲସେ ହାତରେ ମିକ୍ସ କଲା ପରେ ଅଳ୍ପ ଅଳ୍ପ ପାଣି ଦେଇକି, ଯେମିତି ଆମେ ପରଟା ବା ରୁଟି ପାଇଁ ଅଟା ଚକଟନ୍ତି, ସେମିତି ଗୋଟେ ନରମ ଅଟା ଚକଟିକି ରେଡ଼ି କରି ନେଇଯିବା। ଦେଖନ୍ତୁ, ଏଇଠି ଅଟା ଆମର ରେଡ଼ି ହେଇଗଲା। ଷ୍ଟଫିଂ ଦିଆ ପରଟା ପାଇଁ ଅଟା ଆମର ଟିକେ ନରମ ହେଇଥିବା ଦରକାର। ଏଇଠି ଅଟାକୁ ମୁଁ 10 ମିନିଟ୍ ରେଷ୍ଟ କରିବା ପାଇଁ ରଖିଦେଉଛି। ଏଠି ମୁଗ ଡାଲି ଆମର ଭଲସେ ଥଣ୍ଡା ହେଇଯାଇଛି। ଏଠି ଗୋଟେ ମୁଁ ପଟାଟୋ ମ୍ୟାସର୍ କିମ୍ବା ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ହାଲକା ଆମେ ଏମିତି ମ୍ୟାସ୍ କରି ନେଇଯିବା। ଗୋଟେ ସିଝା ଆଳୁ ମୁଁ ନେଇଛି। ଦେଖନ୍ତୁ, ଏଠି ଗୋଟେ ସିଝା ଆଳୁକୁ ମୁଁ ଏମିତି କଦ୍ଦୁକସରେ ତାକୁ ଗ୍ରେଟ୍ କରି ନେଇଯାଉଛି। ଯଦି ଆପଣ ଆଳୁ ଖାଇବେନି, ତ ଏଇ ଜାଗାରେ ଆପଣ ପନିରକୁ ମଧ୍ୟ ୟୁଜ୍ କରିପାରିବେ ଗ୍ରେଟ୍ କରିକି, ନହେଲେ ଖାଲି ମୁଗ ଡାଲିରେ ମଧ୍ୟ ଆପଣ ଷ୍ଟଫିଂ ଦେଇପାରିବେ। ଆଳୁକୁ ଭଲସେ ଗ୍ରେଟ୍ କରିସାରିଲା ପରେ ଏଥିରେ ଆମେ ସବୁ ଶୁଖିଲା ମସଲା ଆଡ଼୍ କରିବା। ଏଥିରେ ମୁଁ ଗୋଟେ ଛୋଟ ଚାମଚ ଜିରା ପାଉଡ଼ର ଆଡ଼୍ କରୁଛି, ଗୋଟେ ଛୋଟ ଚାମଚ ଧନିଆ ପାଉଡ଼ର ଆଡ଼୍ କରୁଛି, 1 ଇଞ୍ଚ ଅଦାକୁ ମୁଁ ତାକୁ କୋରିକି ସେଥିରେ ଆଡ଼୍ କରି ନେଇଯାଇଛି, ହଳଦୀ ପାଉଡ଼ର ଗୋଟେ ଛୋଟ ଚାମଚ ଆଡ଼୍ କରୁଛି, ରେଡ଼୍ ଚିଲି ପାଉଡ଼ର ଗୋଟେ ଛୋଟ ଚାମଚ, ଗରମ ମସଲା ଗୋଟେ ଛୋଟ ଚାମଚ, ଚାଟ୍ ମସଲା ଗୋଟେ ଛୋଟ ଚାମଚ, ଜୁଆଣିକୁ ଗୋଟେ ଛୋଟ ଚାମଚ ଆଡ଼୍ କରୁଛି ଆଉ ହିଙ୍ଗୁ ଗୋଟେ ପିଞ୍ଚ। ଯେହେତୁ ଆମେ ମୁଗ ଡାଲି ନେଇଛେ, ହିଙ୍ଗୁ ଟିକେ ଆଡ଼୍ କଲେ ଦେହ ପାଇଁ ଏଇଟା ଭଲ। ଗୋଟେ କଞ୍ଚା ଲଙ୍କାକୁ କାଟିକି ଛୋଟ ଛୋଟ କରିକି ଆଡ଼୍ କରି ନେଇଯାଇଛି। ଧନିଆ ପତ୍ର ଆଉ କିଛି ପୁଦିନା ପତ୍ରକୁ କାଟିକି ଆଡ଼୍ କରିଛି। ସ୍ୱାଦ ଅନୁସାରେ ଏଥିରେ ଆମେ ଏବେ ଲୁଣ ଆଡ଼୍ କରିବା। ସବୁ ମସଲାକୁ ଷ୍ଟଫିଂରେ ଭଲସେ ମିକ୍ସ କରି ନେଇଯିବା। ଆକୁ ମୁଁ ବିନା ପିଆଜ ରସୁଣରେ ବନେଇଛି। ଆପଣ ଚାହିଁଲେ ଏଥିରେ ପିଆଜକୁ ଚପ୍ କରିକି ମଧ୍ୟ ଆଡ଼୍ କରିପାରିବେ। ଷ୍ଟଫିଂ ଆମର ରେଡ଼ି ହେଇଗଲା। ଏବେ ଅଟାକୁ ଆମର ରେଷ୍ଟ ଦେବା ପାଇଁ 10 ମିନିଟ୍ ହେଇଗଲାଣି। ଅଟାକୁ ଆମେ ହାଲକା ହାତରେ ଆଉ ଟିକେ ଚକଟି ନେଇଯିବା। ଏଇଠି ଯେମିତି ଆମେ ଷ୍ଟଫିଂ ପରଟା ପାଇଁ ଅଟା ନିଅନ୍ତି, ଗୋଟେ ବଲ୍ ଆମେ କାଢ଼ି ନେଇଯିବା। ଅଟାକୁ ଶୁଖିଲା ଅଟା ଲଗେଇକି ତାକୁ ଏମିତି ଗୋଟେ ଗିନା ସାଇଜ୍ର ଆଗ ହାତରେ ବନେଇ ନେଇଯିବା। ଦେଖନ୍ତୁ, ଏଠି କେମିତି ମୁଁ ବନେଇ ନେଇଗଲି। ତଳେ ମୁଁ ଟିକେ ଶୁଖିଲା ଅଟା ଦେଉଛି। ତଳେ ଏମିତି ଟିକେ ଶୁଖିଲା ଅଟା ଦେଲେ ପରଟା ଆମର ବେଲିବାରେ ବହୁତ ହେଲ୍ପ ହେଇଥାଏ ଆଉ ପରଟା ଟିକେ ବି ଫାଟିବନି। ଦେଖନ୍ତୁ, ଏଠି କେତେ ଷ୍ଟଫିଂ ମୁଁ ପୁରା ଭରି ଭରିକି ନେଇଛି। ଉପରେ ବି ସେମିତି ହାଲକା ଟିକେ ହାତରେ ଗୋଟେ ଦୁଇ ଚୁଟକି ଶୁଖିଲା ଅଟା ଦେଇକି ଆମେ ଅଟାକୁ ଧୀରେ ଧୀରେ ବନ୍ଦ କରିଦେବା। ଉପରୁ ଯେଉଁ ଏକ୍ସଟ୍ରା ଅଟା ବାହାରିବ, ତାକୁ ଆମେ କାଢ଼ି ନେଇଯିବା, ନହେଲେ ମଝି ଜାଗା ଆମର ଟାଣ ହେଇକି ରହିଯିବ। ଏବେ ଆମେ ହାଲକା ହାତରେ ତାକୁ ଟିକେ ପ୍ରେସ୍ କରିବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେମିତି କରୁଛି ସେମିତି କରିବେ, ପରଟା କେବେ ବି ବେଲିଲା ବେଳେ ଫାଟିବନି। ହାଲକା ହାତରେ ରୋଲିଂ ପିନ୍କୁ ଆମେ ନେଇକି ଏବେ ପରଟା ବେଲି ନେଇଯିବା। ଦେଖନ୍ତୁ, ଏଇଠି ମୁଁ କେତେ ଷ୍ଟଫିଂ ନେଇଥିଲି, କିନ୍ତୁ ପରଟା ଆମର ସାଇଡ଼ରୁ କିଛି ବି ଫାଟୁନି, କେତେ ବଢ଼ିଆ ସେ ବେଲି ହେଇଯାଉଛି। ଦେଖନ୍ତୁ, ଏଇଠି ପରଟା ଆମର ବେଲିକି ରେଡ଼ି ହେଇଗଲା। ଏବେ ଆମେ ତାୱା ଏଇଠି ଗରମ କରି ନେଇଯିବା। ତାୱା ଭଲସେ ଗରମ ହେଲା ପରେ ବେଲିକି ରଖିଥିବା ପରଟାକୁ ସେଥିରେ ଆଡ଼୍ କରିବା। ଗୋଟେ ପଟ ଭଲସେ କୁକ୍ ହେଇଗଲା ପରେ ଆର ପଟକୁ ଆମେ ତାକୁ ପଲଟେଇ ଦେବା। ଦୁଇ ପଟ ଭଲସେ କୁକ୍ ହେଇଗଲା ପରେ ଏଥିରେ ମୁଁ ଏବେ ଘିଅ ଆଡ଼୍ କରୁଛି। ଆପଣ ଚାହିଁଲେ ଏଠି ତେଲର ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଘିଅ ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଘିଅ ଆଡ଼୍ କରିକି ପରଟାକୁ ଏକଦମ ଗୋଲ୍ଡେନ୍ କ୍ରିସ୍ପ ହେଲା ଯାଏ ଆମେ କୁକ୍ କରିବା। ଦୁଇ ପଟୁ ଯେମିତି ବଢ଼ିଆ ସେ ଗୋଲ୍ଡେନ୍ କଲର୍ ଆସିବ, ତାହେଲେ ପରଟା ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ। ଏଠି ଗୋଟେ ପରଟା ଆମର ବନିକି ରେଡ଼ି ହେଇଗଲା। ସେମିତି ଆମେ ସବୁ ପରଟାକୁ ବେଲିକି ସେମ୍ ୱେରେ ଆମେ ସେକି ନେଇଯିବା। ଏହି ପରଟାକୁ ଆପଣ ପିଲାମାନଙ୍କୁ ଲଞ୍ଚ ବକ୍ସରେ ବି ବନେଇକି ସ୍କୁଲକୁ ଦେଇପାରିବେ, ତ ପିଲାମାନେ ଜାଣି ବି ପାରିବେନି ଏଥିରେ ଆପଣ ମୁଗ ଡାଲି ଦେଇକି ଷ୍ଟଫିଂ ପରଟା ବନେଇଛନ୍ତି। ପ୍ରୋଟିନ୍ରେ ଭରପୁର ପରଟା ଆମର ରେଡ଼ି ହେଇଗଲା। ଦହି, ଗ୍ରୀନ୍ ଚଟଣି କିମ୍ବା ଟମାଟୋ କେଚପ୍ ସହିତ ଆକୁ ସର୍ଭ କରନ୍ତୁ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ନେଇଯାଆନ୍ତୁ, ଯାହାଦ୍ୱାରା ମୋର ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓ।